2024 ନିର୍ବାଚନ ଫଳାଫଳକୁ ନେଇ ଜାତୀୟ ସ୍ତରର ସର୍ଭେରେ ଚମକାଇ ଦେଲା ଭଳି ରିପୋର୍ଟ। 2024ରେ ବିଜେଡିକୁ ମିଳିବ ବଡ଼ ସଫଳତା। ଲୋକସଭାରେ ବିଜେଡି ମାରିବ ବାଜି। ଏକ ଜାତୀୟ ସର୍ଭେରେ ଏଭଳି ତଥ୍ୟ ଆସିଛି। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟର 21 ଲୋକସଭା କ୍ଷେତ୍ର ମଧ୍ୟରୁ ବିଜେଡି 18ଟି ଆସନ ଦଖଲ କରିବ। ଜାତୀୟ ସର୍ଭେରୁ ଏଭଳି ଆକଳନ ଆସିଛି। ବିଜେପି 2ଟି ଆସନରୁ ଜିତିବାର ସମ୍ଭାବନା ଥିବାବେଳେ କଂଗ୍ରେସ ଗୋଟିଏ ଆସନରୁ ଜିତିପାରେ। 2019 ନିର୍ବାଚନରେ ବିଜେଡି 12ଟି ଆସନରୁ ଜିତିଥିବା ବେଳେ ବିଜେପି 8ଟିରୁ ଓ କଂଗ୍ରେସ ଗୋଟିଏ ଆସନ ପାଇଥିଲା। 2024ରେ କିନ୍ତୁ ସରକାରଙ୍କ ଲୋକାଭିମୁଖୀ ଯୋଜନାରେ ରାଜ୍ୟବାସୀ ବିଜେଡିକୁ ଅଧିକ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ସର୍ଭେ ଆକଳନ ଅନୁସାରେ 2019ରେ କଂଗ୍ରେସ କୋରାପୁଟ ଲୋକସଭା ଆସନ ହାତେଇଥିଲା। ଏଥର କିନ୍ତୁ ଚିତ୍ର ବଦଳିଛି। କୋରାପୁଟ ଆସନଟି ଏବେ ବିଜେଡି ଖାତାକୁ ଯିବ ବୋଲି ଆକଳନ କରାଯାଉଛି। ସେହିପରି ଭୁବନେଶ୍ୱର, ବାଲେଶ୍ୱର ଓ ମୟୂରଭଞ୍ଜ ଆସନ 2019ରେ ବିଜେପି ଖାତାକୁ ଯାଇଥିବା ବେଳେ 2024ରେ ଏହି ତିନିଟି ଯାକ ଆସନରେ ବିଜେଡି ବାଜିମାତ କରିବ ବୋଲି ଆକଳନ କରାଯାଉଛି। ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ଏହି 5 ଆସନରେ ବିଜେଡି କଡ଼ା ଟକ୍କର ଦେବ। ଏହି 5 ଲୋକସଭା ଆସନ ମଧ୍ୟରୁ ବିଜେଡି 2ଟି, ବିଜେପି 2ଟି ଓ କଂଗ୍ରେସ ଗୋଟିଏ ଆସନରୁ ଜିତିବାର ସମ୍ଭାବନା ରହିଛି। ଏଭଳି ଓଡ଼ିଶାରେ 21 ଲୋକସଭା ଆସନ ମଧ୍ୟରୁ ବିଜେଡି 18ଟି ଜିତିବ, ବିଜେପି 2ଟି ଓ କଂଗ୍ରେସ ଗୋଟିଏ ଆସନରୁ ଜିତିପାରେ ବୋଲି ଆକଳନ କରାଯାଉଛି। ଏହି ସର୍ଭେରୁ ପ୍ରମାଣିତ ହେଉଛି ବିଜେଡି ସପକ୍ଷରେ ରାଜ୍ୟରେ ବ୍ୟାପକ ଜନସମର୍ଥନ ରହିଛି। ଗତ 24 ବର୍ଷ ଧରି ବିଜେଡି ରାଜ୍ୟରେ କ୍ଷମତାରେ ଥିବା ସତ୍ତ୍ୱେ ସରକାର ବିରୋଧୀ ହାୱା ସୃଷ୍ଟି ହୋଇନାହିଁ, ବରଂ ବିକାଶମୂଳକ କାର୍ଯ୍ୟ ପାଇଁ ବିଜେଡି ପ୍ରତି ଜନସମର୍ଥନ ବଢ଼ି ଚାଲିଛି।
उनका 12 जो था 12 रिटर्न हो रहा है और यहाँ जो कोस्टल में जो भुवनेश्वर चला गया था, भुवनेश्वर बैक कर रहा है बीजेडी खाता में, बालेश्वर बीजेडी खाता में बैक कर रहा है, मयूरभंज जो नॉर्थ उड़ीसा का था वो बैक कर रहा है, 12 3 15 हो गया। और कोरापुट ट्राइबल एरिया में जो कांग्रेस का पास है बैक कर रहा है, 16 हो गया। वेस्ट उड़ीसा में 2 सीट आ रहा है, 18 हो गया। तो वेस्ट उड़ीसा में बीजेपी 2 ले सकता है, कांग्रेस को 1 सीट ऐसे कुछ मिल सकता है।
ଯେ ଅପୋଜିସନ୍ ଯେଉଁ ଅଛନ୍ତି ବିଜେପି କଂଗ୍ରେସ, ଲୋକଙ୍କର ବିଶ୍ୱାସ ଭାଜନ ହେବାରେ ବିଫଳ ହେଇଛନ୍ତି, ଲୋକଙ୍କୁ ଭରସା ଦେଇପାରୁନାହାନ୍ତି, ଲୋକଙ୍କ ପାଖରେ ବିକଳ୍ପ କଥା କହିବାରେ ସେମାନେ ବିଫଳ ହେଇଛନ୍ତି। ସେଇଥି ଯୋଗୁଁ ଲୋକଙ୍କର ଆସ୍ତେ ଆସ୍ତେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଭରସା ବଢ଼ିଛି, ଯାହାର ସିଧାସଳଖ ଆପଣ ରିଫ୍ଲେକ୍ସନ୍ ଏଇ ଯେଉଁ ଆପଣ ସର୍ଭେରୁ ପ୍ରି ପୋଲ୍ ସର୍ଭେ ଯେଉଁ ଆସିଛି ସେଥିରୁ ଜଣାପଡ଼ୁଛି ଯେ ବିଜେଡି ଲିଡ଼ିଂ ପୋଜିସନରେ ରହିବ, ଅଧିକ ସିଟ୍ ପାଇବ।
2024ରେ ଯେଉଁ ଓଡ଼ିଶାରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଲୋକସଭା ଏବଂ ବିଧାନସଭାରେ, ଗୋଟିଏ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାକୁ 21ଟିରୁ 18ଟି ବିଜୁ ଜନତା ଦଳକୁ, 2ଟି ବିଜେପିକୁ ଆଉ ଗୋଟିଏ କଂଗ୍ରେସକୁ ମିଳିବ ବୋଲି ସୂଚନା ରହିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 2019ରେ ବିଜୁ ଜନତା ଦଳକୁ 12ଟି ସିଟ୍ ମିଳିଥିଲା, କିନ୍ତୁ ଏଥରକ ସେ 12ଟି ସିଟ୍ ତା ସହିତ ଆଉ 6ଟି ସିଟ୍ ଆମକୁ ନିଶ୍ଚିନ୍ତ ଭାବରେ ମିଳିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁ କୋରାପୁଟ ସିଟ୍ଟି ଆମ ହାତରୁ ଖସି ଯାଇଥିଲା, କଂଗ୍ରେସକୁ ମିଳିଥିଲା, ପୁନର୍ବାର ବିଜୁ ଜନତା ଦଳ ସେହି ସିଟ୍ଟିକୁ ହାସଲ କରିବ। ଆପଣ ଦେଖନ୍ତୁ, ଭୁବନେଶ୍ୱର କଥା ଯଦି କହିବେ, ଭୁବନେଶ୍ୱର ସିଟ୍କୁ ମଧ୍ୟ ଏଥର ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ହାସିଲ କରିବ। ତା ସହିତ ଦକ୍ଷିଣ ଓଡ଼ିଶା କଥା ଯଦି ଆପଣମାନେ ଦେଖିବେ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଇ ଦୁଇଟି ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। ଏଇ ଦୁଇଟି ସିଟ୍ ଉପରେ ମଧ୍ୟ ଆମର ନଜର ରହିଥିଲା ଏବଂ କଠିନ ପରିଶ୍ରମ ପରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ହାସିଲ କରିବାକୁ ଯାଉଛି।